ଜେନ୍ୟୁନ୍ ପ୍ଲଟ୍ ହେଇଥିବା ଦରକାର, ଭଲ ସୋସାଇଟି ହେଇଥିବା ଦରକାର, ପ୍ରାଇସ୍ ଦେଖିବା ତ 600-700 ଭିତରେ ହେଇଥିବା ଦରକାର, ଆଉ ଫ୍ୟାସିଲିଟି ବି ସେଇଭଳିଆ ବହୁତ ଭଲ ଫ୍ୟାସିଲିଟି ବି ଦରକାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ Prabhat. Welcome back to Real Hero. So friends, ଆଜି ଆମେ ଆଉ ଗୋଟେ ବଢ଼ିଆ ପ୍ରୋଜେକ୍ଟକୁ ଯିବା, ଯେଉଁଟାକି ଆମ ହାତରେ ଲାଗିଛି, ବହୁତ ହାଇଲାଇଟେଡ୍ ପ୍ରୋଜେକ୍ଟ, ପପୁଲାର ପ୍ରୋଜେକ୍ଟ। ପ୍ରୋଜେକ୍ଟକୁ ଆସିବା ପୂର୍ବରୁ ମୋ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଏଇ ପ୍ଲଟ୍ ବିଷୟରେ ଜାଣିଛନ୍ତି, କହିଲେ କି ଆରେ ହଁ, ସତରେ ବହୁତ ବଢ଼ିଆ project, such a nice project, ଏଇ ଟାଇପ୍ର ସେମାନଙ୍କର କମେଣ୍ଟ ଥିଲା। ଆଉ ଏଇ ପ୍ରୋଜେକ୍ଟ ଏଠି ଆମେ ଯଦି ପ୍ଲଟ୍ର ପ୍ରାଇସ୍ ଦେଖିବା, 700ରୁ ଷ୍ଟାର୍ଟ ହେଉଛି ପର୍ ସ୍କୋୟାର ଫୁଟ୍। ଆଉ ଯେଉଁମାନେ ବି ଏଠି ପ୍ଲଟ୍ ଖୋଜୁଛନ୍ତି, ଯେଉଁମାନେ 700, 800, 1000 ଭିତରେ ପ୍ଲଟ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ସୁଇଟେବୁଲ୍ ହେବ ଏଇ ପ୍ଲଟ୍ଟି, ବହୁତ ବଢ଼ିଆ ହେବ। ତ ଡେରି ନକରି ଚାଲନ୍ତୁ ଆମେ ଯିବା ପ୍ଲଟ୍ ଉପରକୁ, ଯେଉଁଟାକି ଅଛି ଆମର ଗୁଡ଼ିଆ ପୋଖରୀ ନିୟର କେଇସି କୃପାଜଳ ଇଞ୍ଜିନିୟରିଂ କଲେଜ ପାଖରେ। So let's get started.
ତ ଫ୍ରେଣ୍ଡସ୍, ଆମର ଲ୍ୟାଣ୍ଡମାର୍କ ହେଉଛି କୃପାଜଳ ଇଞ୍ଜିନିୟରିଂ କଲେଜ, ଆପଣ ଦେଖିପାରୁଥିବେ। ଏଇଠୁ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା ପ୍ଲଟ୍ ଉପରକୁ। ଆମେ ଏବେ ଯାଉଛେ ଟୁୱାର୍ଡ଼ସ୍ ପୁରୀ, ମତଲବ ପୁରୀ ରୋଡ଼ରେ ଯାଉଛେ। ଆଉ ଏହି ପ୍ରୋଜେକ୍ଟର ଲୋକେସନ୍ ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁବେ ତ ନିଜେ ଚେକ୍ କରିପାରିବେ, ନିଜେ ବି ଡାଇରେକ୍ଟ ଯାଇପାରିବେ। ଏଇଟା ହେଉଛି ଆମର ଗୁଡ଼ିଆ ପୋଖରୀ ମାର୍କେଟ, ବହୁତ ଭଲ market. Left side market complex, right side ବି ମାର୍କେଟ କମ୍ପ୍ଲେକ୍ସ। ଏଇଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବାର ଅଛି ଏନ୍ଏଚ୍ରୁ। ଫ୍ରେଣ୍ଡସ୍, ଆଗରେ ଆପଣଙ୍କୁ ବହୁତ ବଢ଼ିଆ ଭ୍ୟୁଜ୍ ମିଳିଯିବ। ଦେଖନ୍ତୁ କେମିତି ମତଲବ ଗ୍ରୀନ୍ ଗ୍ରୀନ୍ ସିନେରୀ ଟାଇପ୍ର ହେଇଛି, ଆମର ମେରାଇନ୍ ଡ୍ରାଇଭ୍ରେ ଗଲାଭଳିଆ ହିଁ ଲାଗିବ ଆପଣଙ୍କୁ। ଖାଲି ମାର୍କେଟ ମାର୍କେଟ ଆଉ ମାର୍କେଟ କମ୍ପ୍ଲେକ୍ସ ସୁଦକୁଞ୍ଜ। ଆଉ ଆମର ରାଇଟ୍ ସାଇଡ଼୍ରେ ଦେଖିବେ, ଏଇଟା ତ Guru Nanak English Medium Public School. ଆଉ ଏଠି ଲେଫ୍ଟ ସାଇଡ଼୍ରେ ଦେଖିବେ ନୀଳକଣ୍ଠେଶ୍ୱର ସ୍କୁଲ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ। ଆଉ ମୁଁ ତ ଜାଣିଛି ଏଠି ଯେଉଁମାନେ ପ୍ଲଟ୍ କିଣିବେ, ସେମାନେ କେବେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କୁ ପଢ଼େଇବେନି। ଜଷ୍ଟ ମଜା କରୁଛି। ଫ୍ଲାଏସ୍ ବ୍ରିକ୍ର ଫ୍ୟାକ୍ଟ୍ରି ଏଠି ଅଛି। କନଷ୍ଟ୍ରକ୍ସନ୍ ଆପଣ ଯେତେବେଳେ କରିବେ, ହୋମ୍ କନଷ୍ଟ୍ରକ୍ସନ୍ ଆପଣଙ୍କୁ ଇଜିଲି ଆଭେଲେବୁଲ୍ ହେଇଯିବ, କମ୍ ଟ୍ରାନ୍ସପୋର୍ଟେସନ୍ରେ ବି ହେଇଯିବ। ଯେଉଁ ଦେଖୁଛନ୍ତି ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ନା ପ୍ଲଟ୍, ଏଗୁଡ଼ାକ ହେଉଛି ପ୍ରୋଜେକ୍ଟ ଏରିଆରେ ଆସୁଛି। ଗୋଟେ ପାଖରେ ଆପାର୍ଟମେଣ୍ଟ ବି କାମ ଚାଲିଛି। ଆଗକୁ ଏମିତି ଲମ୍ବା ରାସ୍ତା ପଡ଼ିଛି, କିନ୍ତୁ ଆମେ ଯିବାନି, କାହିଁକିନା ଲେଫ୍ଟ ସାଇଡ଼୍ରେ ଆମର ହେଉଛି ପ୍ରୋଜେକ୍ଟ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିବେ ପ୍ରୋଜେକ୍ଟ ଉପରେ। ଯଦି ପ୍ରୋଜେକ୍ଟର ଲୋକେସନ୍ ଦେଖିବା, ଗୁଡ଼ିଆ ପୋଖରୀ ନିୟର କେଇସି କୃପାଜଳ ଇଞ୍ଜିନିୟରିଂ କଲେଜ। ଫ୍ରେଣ୍ଡସ୍, ଯଦି ଆମେ ଆର ମୌଜା ଦେଖିବା, Bilipada, Laxminarayanpur, under RI circle of Uba Uttara. ଆଉ ଆମର ତହସିଲ ଦେଖିବା ତ ପିପିଲି, ଡିଷ୍ଟ୍ରିକ୍ଟ ପୁରୀ। ଫ୍ରେଣ୍ଡସ୍, ଏ ଦୁଇଟା ମୌଜା ଅଛି, ଦୁଇଟା ଆର୍ଆଇ ସର୍କଲ୍ ବି ଅଛି, ବହୁତ ବଡ଼ ପ୍ରୋଜେକ୍ଟ ଅଛି। ଆଉ ଫ୍ରେଣ୍ଡସ୍, ଯଦି ଆମେ ପ୍ରୋଜେକ୍ଟର ଏରିଆ ଦେଖିବା, 50 ଏକର୍ସରୁ ବି ଏଭବ୍ ଅଛି। ଆଉ ଯଦି ଆମେ ଏଠି ଟୋଟାଲ ପ୍ଲଟ୍ସ ଦେଖିବା, total numbers of plot 1000, ଯାହା ଭିତରେ 300 ଆଭେଲେବୁଲ୍ ଅଛି, 700 ପ୍ଲଟ୍ ସୋଲ୍ଡ। ଯଦି ଆପଣ ଏଠି ଦେଖିବେ ତ ମିନିମମ୍ ଆପଣଙ୍କୁ 1200 ସ୍କୋୟାର ଫୁଟର ପ୍ଲଟ୍ ମିଳିବ। 1200, 1500, 1800, 2000 ଏ ଟାଇପ୍ର ପ୍ଲଟ୍ ଆପଣଙ୍କୁ ମିଳିଯିବ। ମ୍ୟାକ୍ସିମମ୍ ଦେଖିବେ ତ 20,000 ପର୍ଯ୍ୟନ୍ତ ସ୍କୋୟାର ଫୁଟର ଆପଣଙ୍କୁ ପ୍ଲଟ୍ ମିଳିଯିବ। ଫ୍ରେଣ୍ଡସ୍, ଏ ପ୍ରୋଜେକ୍ଟ ନେମ୍ ଦେଖିବା ତ ଓମ୍ ବିହାର, ଯାହା ଭିତରେ ଛଅଟା ଫେଜ୍ ଅଛି। ଫେଜ୍ 1, ଯେଉଁଥିରେ plot sold, total completely plot sold ହେଇଯାଇଛି। ଫେଜ୍ 2, ସେଠି ଆପଣଙ୍କର ହାଉସିଂ ଚାଲିଛି। ଆଉ ଫେଜ୍ 3 ଯଦି ଦେଖିବା ତ ଏଇଟା ହେଉଛି ଫେଜ୍ 3, ଯାହା ଭିତରେ ପ୍ଲଟ୍ ବହୁତ ଅଛି, ଆଭେଲେବୁଲ୍ ବି ଅଛି। ଆଉ ଫେଜ୍ 4, 5 ପ୍ଲଟ୍ ସୋଲ୍ଡ ଅଛି, ଅଳ୍ପ ଅଳ୍ପ ପ୍ଲଟ୍ ସେଠି ଆଭେଲେବୁଲ୍ ଅଛି। ଆଉ ପ୍ଲଟ୍ 6 ଦେଖିବା ତ ବହୁତ ସାରା ପ୍ଲଟ୍ ସେଠି ବି ଆଭେଲେବୁଲ୍ ଅଛି।
ଫ୍ରେଣ୍ଡସ୍, ବହୁତ ଜାଗାରେ କ'ଣ ହୁଏ ନା, ପ୍ଲଟ୍ ଗୋଟେ ଗୋଟେ ପ୍ଲଟ୍ ବାରମ୍ବାର ବିକ୍ରି ହୁଏ। ତା ଦ୍ୱାରା କି କ'ଣ ହୁଏ ନା, ଯିଏ ପ୍ଲଟ୍ର ଓନର୍ ଥିବ, ପୂର୍ବରୁ ଯିଏ କିଣୁଥିବ ସିଏ ବି ପ୍ରୋବ୍ଲେମରେ ପଡ଼ିବ, ଯିଏ ପରେ କିଣିବ ସିଏ ବି ପ୍ରୋବ୍ଲେମ୍ ହେବ। କିନ୍ତୁ ଯିଏ ସେଲ୍ କରିଥାନ୍ତି ସିଏ ମାଲାମାଲ ହେଇଯାନ୍ତି। କିନ୍ତୁ ଏଠି ମାନେ ଏତେ ଜେନୁଇନ୍ ମେଣ୍ଟେନ୍ କରୁଛନ୍ତି, ଆପଣ ଦେଖିପାରୁଥିବେ ଏଠି ମତଲବ ନେମ୍ ପ୍ଲେଟ୍ ନେମିଂ କରାଯାଉଛି। ପ୍ଲଟ୍ ସେଲ୍ ପରେ ଏଠି ଆପଣଙ୍କର ନେମ୍, ପ୍ଲଟ୍ ନମ୍ବର ବି ଲେଖି ଦେଉଛନ୍ତି, ତାକି ଆଉ ଯଦି କିଏ ଆସିବ ତାକୁ ଦେଖେଇକିରି କେହି ପ୍ଲଟ୍ ସେଲ୍ ନ କରିଦିଅନ୍ତୁ, ସେ ଜାଣିଯାଉ କି ପ୍ଲଟ୍ଟା ସେଲ୍ ହେଇଛି, କାହା ନାଁରେ ବି ଅଛି। ତ ଫ୍ରେଣ୍ଡସ୍, ଆମେ ଏଇ ପ୍ରୋଜେକ୍ଟର ଗୋଟେ ପାର୍ଟ 2 ଭିଡ଼ିଓ ଆଣିବା, ଯେଉଁଥିରେ କିଛି ବାୟର୍ସ, ସେଲର କିମ୍ବା ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନଙ୍କର ପ୍ଲଟ୍, ସେମାନଙ୍କର କିଛି ରିଭ୍ୟୁ ଆଣିବା, ଡକ୍ୟୁମେଣ୍ଟସ୍ ବିଷୟରେ ବି କିଛି ଡିସ୍କସନ୍ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ସବସ୍କ୍ରାଇବ୍ କରିକି ଟଚ୍ରେ ରୁହନ୍ତୁ, ନେକ୍ସଟ ଭିଡ଼ିଓ ଆସିଲେ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଦେଖିବେ ଆପଣ, ଏଇ ପ୍ରୋଜେକ୍ଟଟା ବହୁତ ଡେଭଲପଡ, କାଫି ଡେଭଲପଡ ଏରିଆରେ ଅଛି। ଦେଖିବେ ତ ପାଖରେ ବହୁତ ସାରା ଡୁପ୍ଲେକ୍ସ ଆପାର୍ଟମେଣ୍ଟ ଅଛି, ବହୁତ ଭଲ ମାର୍କେଟ ବି ଅଛି, ଗୁଡ଼ିଆ ପୋଖରୀ ମାର୍କେଟ। ମୁଁ ଆସିଲା ବେଳେ ଆପଣଙ୍କୁ ଦେଖାଉଥିଲି କି ପାଖରେ ଭଲ ମାର୍କେଟ କମ୍ପ୍ଲେକ୍ସ ଅଛି, ଦୁଇ ତିନିଟା ଅଛି। ଆପଣଙ୍କର କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲର ଫ୍ୟାକ୍ଟ୍ରି ବି ଏଠି ଅଛି। ଆଉ ଯଦି ଆମେ ଏଠି ଡିଷ୍ଟାନ୍ସ ଦେଖିବା ମେନ୍ ମେନ୍ ଲୋକେସନକୁ, ତ ଏଠି ଆମର ପାଖରେ ଅଛି 500 ମିଟର ଡିଷ୍ଟାନ୍ସରେ ଚକ୍ରଧର ଇନଷ୍ଟିଚ୍ୟୁଟ୍ ଅଫ୍ ରିହାବିଲିଟେସନ୍। ନେକ୍ସଟ ଆମର NH ଦେଖିବା ତ ଏଠି 2 କିଲୋମିଟର ଡିଷ୍ଟାନ୍ସ ଅଛି। 3 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କର ଅଛି ଆଦିତ୍ୟ ହୁଣ୍ଡାଇ ସୋରୁମ୍ ଅଛି, ହୁଣ୍ଡାଇ ସୋରୁମ୍। ଦେନ୍ ଆପଣଙ୍କର KSC ଦେଖିବେ ତ 4 କିଲୋମିଟର, ଆଉ ଆମର ସିପା 4.5 କିଲୋମିଟର। ନେକ୍ସଟ ଆମର ଉତ୍ତରା ଦେଖିବା ତ 5 କିଲୋମିଟର। ଆଉ ଆମେ ଏଠି ହସ୍ପିଟାଲ ଦେଖିବା ତ ବରୋଦା ହସ୍ପିଟାଲ 7 କିଲୋମିଟର। ନେକ୍ସଟ ଆପଣଙ୍କର 9 କିଲୋମିଟର ଆସିବ ଜନନୀ ହସ୍ପିଟାଲ। ଆମର କଳ୍ପନା ସ୍କୋୟାର ଆସୁଛି ଏଠି 14 କିଲୋମିଟର। ଆମେ ଯଦି ଏଠି ଆମର ମାଷ୍ଟର କ୍ୟାଣ୍ଟିନ୍ ଦେଖିବା, ରେଲୱେ ଷ୍ଟେସନ, ତାହେଲେ ଆମର 15 କିଲୋମିଟର। ଦେନ୍ ଆପଣଙ୍କର ଏୟାରପୋର୍ଟ 15 କିଲୋମିଟର। ଆଉ ଆମେ ଏଠୁ ଯଦି କ୍ୟାପିଟାଲ ହସ୍ପିଟାଲ ଦେଖିବା ବି 15 କିଲୋମିଟର ଆପଣଙ୍କର ଆସୁଛି ଏଠୁ। ଆଉ ଫ୍ରେଣ୍ଡ, ଯଦି ଆପଣ ଏଠି ବ୍ୟାଙ୍କ ATM ଦେଖିବେ ତ ଏଠି ମାଳ ମାଳ ହେଉଛନ୍ତି ବ୍ୟାଙ୍କ ATM। ଆପଣ ଦେଖିବେ ତ 1ରୁ 2 କିଲୋମିଟର ଭିତରେ ଅଛି, ଯେମିତି ଆପଣଙ୍କର ଗୁଡ଼ିଆ ପୋଖରୀ ଛକରେ ହିଁ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ପାଇଯିବେ, ଆପଣଙ୍କର ଦେନା ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ, ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା, ବହୁତ ସାରା ବ୍ୟାଙ୍କ ଆପଣଙ୍କର ଲୋକାଲରେ ମିଳିଯିବ। ଆଉ ଆପଣ ଏଠି ଯଦି ସ୍କୁଲିଂ ଦେଖିବେ, ସ୍କୁଲ ଫ୍ୟାସିଲିଟି ଦେଖିବେ, ଗୁରୁ ନାନକ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି 1 କିଲୋମିଟର ଡିଷ୍ଟାନ୍ସରେ। ଦେନ୍ ଆପଣଙ୍କର ପ୍ରାଚୀ Higher Secondary School for Disable ଅଛି। ଦେନ୍ ଆପଣଙ୍କର ସିଜନ ପବ୍ଲିକ୍ ସ୍କୁଲ ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ସେଣ୍ଟ ଜାଭିୟର ସ୍କୁଲ ଅଛି ଯେଉଁଟାକି ପିପିଲିରେ। ଆଉ ଡିଏଭି ସ୍କୁଲ ବି ଟିକେ ଡିଷ୍ଟାନ୍ସ ଅଛି, 10 ଟୁ 12 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ଆସିଯିବ। ଆଉ ଦେଖିବା ତ ଆମର ଏଠି ଧଉଳି ପାଖରେ ଅଛି 7 ଟୁ 8 କିଲୋମିଟର। ଆଉ ଆମର ଆଉ ଗୋଟେ ସ୍କୁଲ ବି ଅଛି, ୟଙ୍ଗ ଫନି ସ୍କୁଲ ଅଛି। ବହୁତ ସାରା ସ୍କୁଲ ଆପଣଙ୍କୁ ମିଳିଯିବ। ଆଉ ଫ୍ରେଣ୍ଡସ୍, ଏସବୁ ଭିତରେ ମୁଁ ଆପଣଙ୍କୁ ଜୋନ୍ କହିନି, ତ ଆପଣଙ୍କୁ କହି ରଖେ କି ଏଇଟା ବିଡ଼ିଏର ଏକ୍ସଟେନସନ୍ ଏରିଆରେ ଆସୁଛି। ଆଉ ଫ୍ରେଣ୍ଡ, ଏବେ ଯଦି ଆମେ ପ୍ରାଇସ୍ ଦେଖିବା, 700 ଅଛି ପର୍ ସ୍କୋୟାର ଫୁଟ୍। ଆପଣଙ୍କୁ ଏଠି ଲୋନ୍ ବି ମିଳିଯିବ, LIC housing finance loan ମିଳିବ। ଦେନ୍ ଆପଣଙ୍କୁ ହଁ ଅଦର ବ୍ୟାଙ୍କରୁ ବି ଲୋନ୍ ମିଳିଯିବ। ଆଉ ଯଦି ଆମେ ଏଠି ତା ଭିତରେ ଫ୍ୟାସିଲିଟିଜ୍ ଦେଖିବା, ଆପଣଙ୍କର ବାଉଣ୍ଡ୍ରି ୱାଲ୍, ମ୍ୟୁଟେସନ୍, କନଭର୍ସନ୍ ପଟ୍ଟା, ଇଲେକ୍ଟ୍ରିସିଟି, 30 ଫିଟ୍ ରୋଡ଼ ଆପଣ ଦେଖିପାରୁଥିବେ, ଯେଉଁ ରୋଡ଼ରେ ଅଛି ଆମେ ଏଇଟା 30 ଫିଟ୍ ବହୁତ କାଫି ୱାଇଡ଼ ଅଛି ରୋଡ଼, ଆପଣ ଦେଖିପାରୁଥିବେ। ଦେନ୍ ଆପଣଙ୍କର ଗେଟେଡ଼ କମ୍ୟୁନିଟି, ଆପଣଙ୍କୁ ଟେମ୍ପଲ୍ ମିଳିବ, market complex, old age home, ଏମିତି ବହୁତ ସାରା ଫ୍ୟାସିଲିଟି ଆପଣଙ୍କୁ ମିଳିପାରୁଛି ଏଠି। ଫ୍ରେଣ୍ଡ, ଯଦି ଆପଣ ଏଇ ପ୍ରୋଜେକ୍ଟ ଚାହୁଁଛନ୍ତି କିମ୍ବା ଏଇ ପ୍ରୋଜେକ୍ଟ ବିଷୟରେ ଆପଣଙ୍କର ଅଧିକା କିଛି ଜାଣିବାର ଅଛି, feel free to call me, my contact number in description, or ମୁଁ ଆପଣଙ୍କୁ ସେଠି ଗୋଟେ ଲିଙ୍କ୍ ଦେଇଛି, ଆପଣ ଲିଙ୍କରେ ଆପଣଙ୍କର ଡିଟେଲ୍ସ ଭରି ଦିଅନ୍ତୁ, ଆମ ଟିମ୍ ଆପଣଙ୍କୁ କଲ୍ କରିବ। ଫ୍ରେଣ୍ଡସ୍, ଏଇ ପ୍ରୋଜେକ୍ଟର ପାର୍ଟ 2 ନିଶ୍ଚିନ୍ତ ଆଣିବା, ଯେଉଁଥିରେ ରହିବ ବାୟର ଆଉ ସେଲର ମାନଙ୍କର କିଛି ରିଭ୍ୟୁ ରଖିବା ଆଉ ଡକ୍ୟୁମେଣ୍ଟସ୍ ବିଷୟରେ ବି କିଛି ଡିସ୍କସନ୍ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଦେଖା ହେବ ନିଶ୍ଚିନ୍ତ ନେକ୍ସଟ ଏପିସୋଡ଼ରେ। So bye bye, take care.